ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ବହୁ ଲୋକ ରାଜନୀତି କ୍ଷେତ୍ରରେ ବହୁ ଆଗ୍ରହ ରଖିଥାନ୍ତି। ଏଣୁ ଆଜି ଆମେ ଜାଣିବା ହାତରେ ରେଖା କେମିତି ଥିଲେ ରାଜନୀତି କ୍ଷେତ୍ରରେ ଉତ୍ତମ ହେବ। ସର୍ବପ୍ରଥମେ ଭାଗ୍ୟରେଖା ମଣିବନ୍ଧ ଠାରୁ ଆରମ୍ଭ ହୋଇ ଶନି କ୍ଷେତ୍ର ପର୍ଯ୍ୟନ୍ତ ଯାଇ ମଧ୍ୟମା ଆଙ୍ଗୁଠିର ଅନ୍ତିମରେ ଲାଗିଥିବ ଏବଂ ତା ସହ ରବି ଏବଂ ମଙ୍ଗଳ କ୍ଷେତ୍ର ଉନ୍ନତ ଥିଲେ ରାଜନୀତି କ୍ଷେତ୍ରରେ ଉନ୍ନତ ଶିଖରକୁ ଯାଇଥାନ୍ତି। ଏହାପରେ ହାତରେ ଯେକୌଣସି ସ୍ଥାନରେ ବଜ୍ର, ଅଙ୍କୁଶ, କୁଣ୍ଡଳ, ସ୍ତମ୍ଭ, ଅଶ୍ୱ କିମ୍ବା ମତ୍ସ୍ୟ ଚିହ୍ନ ରହିଲେ ରାଜନୀତି କ୍ଷେତ୍ରରେ ପ୍ରବୀଣ ହେବା ସହ ନିଷ୍ଠା ଭାବରେ ଜନସେବାକାରୀ ହୋଇଥାଏ। ଯଦି ଭାଗ୍ୟରେଖା ସହ ଆଉ ଏକ ରେଖା ବୁଧ କ୍ଷେତ୍ରରେ ଅନ୍ତିମ ଅର୍ଥାତ୍ କନିଷ୍ଠ ଆଙ୍ଗୁଠିର ଅନ୍ତିମ ପର୍ଯ୍ୟନ୍ତ ଯାଇଥିବ ଏବଂ ଉର୍ଦ୍ଧ୍ୱରେଖା ଯଦି ବୃହସ୍ପତି ରେଖାର ଆଗକୁ ଯାଇଥାଏ, ତେବେ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ନିସ୍ୱାର୍ଥ ଭାବରେ ଜନସେବା କରି ସମସ୍ତଙ୍କର ମନକୁ ଜୟ କରିଥାନ୍ତି। ହାତର ମଧ୍ୟଭାଗରେ ଧ୍ୱଜ ଚିହ୍ନ ରହିଲେ ଏବଂ ହାତର 10ଟି ଆଙ୍ଗୁଳିର ପର୍ବରେ ଶଙ୍ଖ ଆକୃତି କିମ୍ବା ଚକ୍ର ଆକୃତି ଚିହ୍ନ ରହିଲେ ମଣିଷ ବିଦ୍ୟାଯୁକ୍ତ, ଜ୍ଞାନୀ, ବୁଦ୍ଧିମାନ ଏବଂ ନୀତିଶାସ୍ତ୍ରଜ୍ଞ ହୋଇଥାଏ ଏବଂ ତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ଉତ୍ତମ ନେତୃତ୍ୱ କରିଥାଏ। ଏହିଭଳି କିଛି ଲକ୍ଷଣରୁ ଆପଣ ରାଜନୀତି ବିଷୟରେ ଜାଣିପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।